ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୃଷି କାର୍ଯ୍ୟାଳୟ ସମ୍ମୁଖରେ କାଳିଆ ଟଙ୍କା ବାଟବଣା ପ୍ରତିବାଦରେ ପରିବାର ସହ ଅନଶନରେ ବସିଲେ ଚାଷୀ। କୃଷି ବିଭାଗ ପକ୍ଷରୁ ପ୍ରକୃତ ହିତାଧିକାରୀ ଭାବେ ନିମାଇସାହି ଗାଁର ଗଙ୍ଗାଧର ବାରିକଙ୍କୁ ଚୟନ କରାଯାଇଥିଲା। ଗଙ୍ଗାଧର ମଧ୍ୟ ଏଥିପାଇଁ ତାଙ୍କ କାଗଜପତ୍ର ବିଭାଗରେ ଦାଖଲ କରିଥିଲେ। ତେବେ 2 ବର୍ଷ ବିତି ଯାଇଥିବା ମଧ୍ୟ ତାଙ୍କୁ କୌଣସି ସହାୟତା ନ ମିଳିବାରୁ ସେ ଅନଲାଇନ୍ ଯୋଗେ ଯାଞ୍ଚ କରିଥିଲେ। କିନ୍ତୁ ତାଙ୍କ ବାବଦରେ ଆସିଥିବା 14,000 ଟଙ୍କା ଅନ୍ୟ ଏକ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯାଇଥିବା ସେ ଜାଣିବାକୁ ପାଇଛନ୍ତି। ଏନେଇ ଗଙ୍ଗାଧର କୃଷି ବିଭାଗ ପଦାଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଏପରି ଅନଶନ କରିବାକୁ ବାଧ୍ୟ ହୋଇଥିଲେ। ପରେ ବ୍ଲକ ଅଧ୍ୟକ୍ଷ, ବିଡିଓ ଓ ବ୍ଲକ କୃଷି ଅଧିକାରୀ ଅନଶନକାରୀଙ୍କୁ ବୁଝାସୁଝା କରିବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିବାର ଜଣାପଡ଼ିଛି।
ଆଉ ଜଣେ ଲେଡ଼ିଜ୍ର ବ୍ୟାଙ୍କ ଡିଟେଲ୍ସଟା ଏଣ୍ଟ୍ରି ହେଇଛି ସେତେବେଳେ, ଯଦ୍ୱାରା କି ସେ ଫାଷ୍ଟ କିସ୍ତି 2/2019, 11/2019 ଦୁଇଟା ସେ ବାସନ୍ତୀ ବାରିକ ଆକାଉଣ୍ଟକୁ ଯାଇଛି। ତାପରେ ବି ପିଏମ୍ କିଷାନର ଦୁଇଟା କିସ୍ତି ତା ଆକାଉଣ୍ଟକୁ ଯାଇଛି। ଯେତେବେଳେ ଇଏ ଜାଣିଲା ପରେ 24 ଅଗଷ୍ଟ 2020ରେ ଯେତେବେଳେ ଅନଲାଇନ୍ ଗ୍ରିଭେନ୍ସ ଦେଲା, ତେବେ ଆକାଉଣ୍ଟ କ୍ଲିୟର ହେଇକି ୟାର SBI ଆକାଉଣ୍ଟରେ ଏବେ 17/2/2021ରେ ଥାର୍ଡ଼ କିସ୍ତି ପଇସାଟା ଆସିଛି। ବର୍ତ୍ତମାନ ସେଇ ଦୁଇଟା କିସ୍ତି ତାର ଡିମାଣ୍ଡ ଅନୁସାରେ ସେ ଦୁଇଟା କିସ୍ତି ମୋ ଆକାଉଣ୍ଟକୁ ନ ଆସିକି ବାସନ୍ତୀ ବାରିକ ଆକାଉଣ୍ଟକୁ ଯାଇଛି, ତେଣୁ ମୋତେ ସେଇଟା ଫେରସ୍ତ କରାଯାଉ।
ଏ ଅନଶନ ହେଇଛି କାଳିଆ ଯୋଜନାର ମୁଁ ଦେଇଥିଲି। ଦେଲା ପରେ 2 ବର୍ଷ ହେଲା ଘୁରେଇକି ଚାଲିଛନ୍ତି, ଅନ୍ୟ ଆକାଉଣ୍ଟକୁ ପଳେଇ ଯାଇଛି। ଆଉ ମୁଁ ସେଥିପାଇଁ ବାରମ୍ବାର କିଛି ନ ହେବାରୁ ଅନଶନ କରୁଛି ଆଜି ସେ 14,000 ଟଙ୍କା ପାଇବା ପାଇଁ। ଏ କାଳିଆ ପଇସା 2 କିସ୍ତି ଆଉ ମୋଦି ପଇସା 2 କିସ୍ତି, ସିଏ 10 ଇଏ 4, 14,014 ଟଙ୍କା ବୋଇକି ଆସିନି, ଅନ୍ୟ ଆକାଉଣ୍ଟକୁ ପଳେଇ ଯାଇଛି। ଆଜ୍ଞା, ଇଏ ପଇସା ନ ପାଇବା ପର୍ଯ୍ୟନ୍ତ ମୁଁ ଅନଶନରେ ବସିକି ରହିବି।
ଚାନ୍ଦବାଲିରୁ ଦେବକାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।